ଜଣେ ଯଦି କେହି ଫସି ରହିଛନ୍ତି, କେବଳ ବାଇନାକୁଲାରେ ହିଁ ଦେଖିହେବ, ଆଉ କୌଣସି ମାଧ୍ୟମ ନାହିଁ ଯେମିତି ଜଣଙ୍କୁ ଆଉ ଗୋଟେ ଜାହାଜ ସହିତ କମ୍ୟୁନିକେଟ୍ କରିହେବ ଯେ ଆମେ ଏଠି ଅଛୁ?
ଭିଏଚ୍ଏଫ୍ ଅଛି ଜାହାଜରେ।
ଭିଏଚ୍ଏଫ୍?
VHF।
VHF କେମିତି କାମ କରେ?
ସେଇଠି ଗୋଟେ ମାନେ ସମସ୍ତଙ୍କର କମନ୍ ଚ୍ୟାନେଲ୍ ହେଉଛି 16। ସବୁ ଜାହାଜରେ ସେଇଟା ଥିବ। ମୋବାଇଲ ନମ୍ବର ଯେମିତି ଚେଞ୍ଜ ସେମିତି ନାହିଁ, ସେଇଠି ଚେଞ୍ଜ କରିହେବ, କିନ୍ତୁ 16 ଯେଉଁ ଚ୍ୟାନେଲଟା ସେଇଟା କମନ୍ ଚ୍ୟାନେଲ୍। ସମସ୍ତ ଜାହାଜରେ ଦୁଇଟା ଭିଏଚ୍ଏଫ୍ ଥାଏ, ଯେମିତି ହେଲେ ବି 16ରେ ଗୋଟେ ଚ୍ୟାନେଲକୁ ରଖିବାକୁ ପଡ଼ିବ।
ଭିଏଚ୍ଏଫ୍ର କାମ କ'ଣ?
ଆମେ ଗୋଟେ ଜାହାଜ ସାଙ୍ଗେ କଣ୍ଟାକ୍ଟ କରିବା କିମ୍ବା ଜାହାଜ ବନ୍ଦରକୁ ଯିବ, ବନ୍ଦରରେ ଭିଏଚ୍ଏଫ୍ ଯେଉଁଟା ପୋର୍ଟ ଆମର ଭିଏଚ୍ଏଫ୍ରେ ପୋର୍ଟର ଭିଏଚ୍ଏଫ୍ ଚ୍ୟାନେଲ୍ ଅଲଗା ଥାଏ। ସେମାନେ ଯେଉଁ 16 ଯେଉଁଟା 16 ସେ ମେଣ୍ଟେନ୍ କରନ୍ତିନି, କାହିଁକିନା 16ଟା ହେଉଛି ବହୁତ ବିଜି, ସମସ୍ତେ ଡାକିବେ ଆଲୋ ତ ବୁଝିପାରନ୍ତିନି। ପୋର୍ଟରେ ଗଲେ ଚ୍ୟାନେଲ୍ ଚେଞ୍ଜ କରିବାକୁ ପଡ଼େ। ସେଇ ଚ୍ୟାନେଲ୍ 16ରେ ମାନିନିଅନ୍ତୁ ଏଇଠି ଗୋଟେ ଜାହାଜ ଆଗରେ ଆସୁଛି, ଆମେ ଆସୁଛୁ, ତାର ଇଞ୍ଜିନ୍ ଫେଲ୍ ହେଇଯାଇଛି, ଇଞ୍ଜିନ୍ ଫେଲ୍ ହେଇଯାଇଛି, ସେ କିଛି କରିପାରୁନି, ପୁରା ବ୍ଲାକ୍ ଆଉଟ୍ ହେଇଯାଇଛି ଜାହାଜ, ସେ ଜାହାଜ ବୁଲେଇ ପାରିବନି କୁଆଡ଼େ ନାହିଁ, ଜାହାଜ ତା ଅଟୋମେଟିକ୍ ଯୁଆଡ଼େ ଯେମିତି ଚାଲିଛି। ସେ ଆମକୁ ଭିଏଚ୍ଏଫ୍ରେ କଲ୍ କରିବ 16ରେ। ଯେମିତିକି କେମିତି ଏକ୍ଜାମ୍ପଲ୍, ଆମ ଜାହାଜ ନାଁ ହେଉଛି ABC, MV ABC, MV ABC, this is MV CBZ। କହିବ କି ମୋ ଜାହାଜର ଇଞ୍ଜିନ୍ କାମ କରୁନି, ତ ମୋ ଆଡ଼ୁ ଟିକେ କ୍ଲିୟର ହେଇକି ଯାଅ, ନହେଲେ ବାଡ଼େଇ ହେଇଯିବ। ସେଇଥିପାଇଁ ଚ୍ୟାନେଲ୍ 16 ସବୁ ଜାହାଜରେ ଥାଏ।